ସରିଲା ପ୍ରଚାର। କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ମୋଟ 7233ଟି ବୁଥରେ ନିଆଯିବ ଭୋଟ। ଏଥିପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦୁର୍ଗମ ଅଞ୍ଚଳରେ ଥିବା ମତଦାନ କେନ୍ଦ୍ରଗୁଡ଼ିକୁ ଇଭିଏମ୍, ଭିଭିପିଏଟି ଏବଂ ଅନ୍ୟ ସରଞ୍ଜାମ ଧରି ବାହାରି ଯାଇଛନ୍ତି ପୋଲିଂ ପାର୍ଟି। 47,805 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। 2375 ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 215 ବୁଥରେ ଲାଗିବ ସିସିଟିଭି ଏବଂ 486 ବୁଥରେ ହେବ ୱେବକାଷ୍ଟିଂ। ଏହା ସହିତ 260 ବୁଥରେ ଭିଡିଓଗ୍ରାଫି କରାଯିବ।
ଗୁରୁବାର ପ୍ରଥମ ପର୍ଯ୍ୟାୟ ଭୋଟ। 4 ଲୋକସଭା ଓ 28 ବିଧାନସଭା ଆସନରେ ହେବ ମତଦାନ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମୋଟ 26 ପ୍ରାର୍ଥୀ ଥିବାବେଳେ 28 ବିଧାନସଭା ଆସନରେ ଲଢ଼ୁଛନ୍ତି 191 ଜଣ ପ୍ରାର୍ଥୀ। ଏ ପର୍ଯ୍ୟାୟରେ 4 ସଂସଦୀୟ କ୍ଷେତ୍ରରେ 2 ଜଣ ମହିଳା ପ୍ରାର୍ଥୀଙ୍କୁ ମିଳିଛି ସୁଯୋଗ। ବିଧାନସଭା ଆସନରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 16। ପ୍ରଥମ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ 60,03,707 ଭୋଟର। ଏଥିପାଇଁ କରାଯାଇଛି ମୋଟ 7233ଟି ବୁଥ୍। ମାଓ ପ୍ରଭାବିତ ଅଞ୍ଚଳରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ସରିବ ଅପରାହ୍ନ 4ଟାରେ। ଅନ୍ୟ ଅଞ୍ଚଳରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟ ପାଇଁ ପୁରା ତୟାର ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ମୋଟ 983ଟି ବୁଥରେ ନିଆଯିବ ଭୋଟ। ସେ ଭିତରେ ରହିଛି 76ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର। ଜିଲ୍ଲାପାଳ କହିଛନ୍ତି, ଇଭିଏମ୍ ଓ ଭିଭିପାଟ୍ ସହ ବୁଥକୁ ବାହାରି ଯାଇଛନ୍ତି ପୋଲିଂ ପାର୍ଟି। ଶୃଙ୍ଖଳାର ସହ ମତଦାନ ସାରିବା ପାଇଁ ସଜାଗ ରହିଛନ୍ତି ପୋଲିସ ଓ କେନ୍ଦ୍ରୀୟ ବଳ। ଏସ୍ପି କହିଛନ୍ତି, ଜିଲ୍ଲାର ସମସ୍ତ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ସୀମାରେ ନିୟୋଜିତ ହୋଇଛନ୍ତି ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନ।
ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଯେଉଁ ପ୍ରିଜାଇଡ଼ିଂ ଅଫିସର ଆଉ ଅନ୍ୟ 5 ଜଣ ପୋଲିଂ ଅଫିସରଙ୍କୁ ଯେଉଁ ନିଯୁକ୍ତି ପତ୍ର ଦିଆଯାଇଥିଲା, ତତ୍ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ତରଫରୁ ପ୍ରତ୍ୟେକ ବୁଥ୍ ପାଇଁ ଯେଉଁ ଜଣେ ଜଣେ ପୋଲିସ କର୍ମୀ ମଧ୍ୟ ଯିବେ। ଆମ ଜିଲ୍ଲାରେ ଯେଉଁ 76 ଗୋଟିଟା ସମ୍ବେଦନଶୀଳ ବୁଥ୍ ଅଛି, ତା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ପୁରା ଆଡିକ୍ୱେଟ୍ ଫୋର୍ସ ଆସିଯାଇଛି और ନର୍ମାଲ ପୁଲିସିଂ ଭାବରେ ବି और ଆଣ୍ଟି ନକ୍ସଲାଇଟ୍ ଭାବରେ ବି ଆମ ପାଖରେ ଆଡିକ୍ୱେଟ୍ ଫୋର୍ସ ଅଛି। ଆମର ରେଗୁଲାର ରୁଟ୍ ମାର୍ଚ୍ଚ और ଆଣ୍ଟି ନକ୍ସଲ ଅପରେସନ୍ ଚାଲିଛି।
ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଥିବା ଗଜପତି ଜିଲ୍ଲାର ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି। ଦୁଇ ନିର୍ବାଚନ ମଣ୍ଡଳୀର ପ୍ରତି ବୁଥ୍ ପାଇଁ 5 ଜଣ ଲେଖାଏଁ ପୋଲିଂ ଅଫିସର ଓ 2 ଜଣ ଲେଖାଏଁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମତଦାନ କେନ୍ଦ୍ରକୁ ପଠାଯାଉଛି। ଅବାଧ ଓ ନିରପେକ୍ଷ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଏସ୍ପି।
ବର୍ତ୍ତମାନ ଆମର ମୋହନା କନଷ୍ଟିଟ୍ୟୁଏନ୍ସି ଡ୍ୟୁଟି ପଡ଼ିଛି। ଆମର presiding officer, first polling officer ସମସ୍ତେ। ମୁଁ ତ ବର୍ତ୍ତମାନ ଥାର୍ଡ଼ ପୋଲିଂ ଅଫିସର ଅଛି। ମୋତେ ଗହଳି ଯିବାକୁ ପଡ଼ିଛି, ଆମ ଟିମ୍କୁ ପଡ଼ିଛି।
ହଁ, ଆଜି ଆମର ମୋହନା ଏବଂ ପାରଳାଖେମୁଣ୍ଡି ଏସିର ଡିସ୍ପର୍ସାଲ ସେଣ୍ଟର କରାହେଇଛି ଆଉ 20 ବୁଥକୁ ଗୋଟେ କାଉଣ୍ଟର କରାହେଇଛି ଏବଂ ସେଥିରୁ ଆମର ଡିସ୍ପର୍ସାଲ କରାହେଉଛି। ତାପରେ ଆମର ଇଭିଏମ୍ କାଉଣ୍ଟର ସେଣ୍ଟରକୁ ଯାଇକି ସେମାନେ ଇଭିଏମ୍ ନେବେ। ଟୋଟାଲ ଆମର ଆରାଉଣ୍ଡ 150 ଅଫିସର ଲାଗିଛନ୍ତି ଟୋଟାଲ ଡିସ୍ପର୍ସାଲ ସେଣ୍ଟରରେ।
ତା ପାଇଁ ଆମର 14ଟା ଡିଏସ୍ପି ମୋବିଲାଇଜ୍ ହେଇଛନ୍ତି, total 12 inspector, 112 sub inspector SIs, havildar 57, OR constable 272, APR 192, home guards 440, GR 277। ଆଉ ଫୋର୍ସ ଆରାଉଣ୍ଡ 13 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଇଛି।
ସେପଟେ ରାୟଗଡ଼ା ସହରରେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସହର ଭିତରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ରାୟଗଡ଼ାରୁ ନିରଞ୍ଜନ ପାଳ, ଗଜପତିରୁ ବାସୁଦେବ ଦାସ, ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ବିଜେଡିର ନିର୍ବାଚନୀ ଇସ୍ତାହାର। ଇସ୍ତାହାରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। ସବୁ ଝିଅଙ୍କୁ ମାଗଣା ଶିକ୍ଷା, ବିନା ସୁଧରେ କୃଷକଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଆଉ ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ପଶ୍ଚିମ ଓଡ଼ିଶାର 8 ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନର ପ୍ରତିଶ୍ରୁତି ଦେଇଛି ବିଜେଡି। ପ୍ରମୁଖ ପ୍ରତିଶ୍ରୁତିଗୁଡ଼ିକ ଭିତରେ ରହିଛି କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଚଳାଚଳ।
ବିଜେଡି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା। ନାରୀ ଶିକ୍ଷା, ସ୍ୱରୋଜଗାର ଓ ସଶକ୍ତିକରଣ ଉପରେ ଗୁରୁତ୍ୱ। ବିଜେଡି ପ୍ରତିଶ୍ରୁତି ଦେଇଛି, କ୍ଷମତାକୁ ଆସିଲେ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ। ଝିଅଙ୍କ ପାଇଁ କେଜିରୁ ପିଜି ଯାଏ ପାଠପଢ଼ା ହେବ ମାଗଣା। ଶିକ୍ଷା ଋଣ ଉପରେ ମିଳିବ ରିହାତି। ଗରିବ ଝିଅଙ୍କ ବାହାଘର ପାଇଁ ମିଳିବ 25,000 ଟଙ୍କାର ସହାୟତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 7 ଲକ୍ଷ ବଦଳରେ ମିଳିବ 10 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ସେବା ସହାୟତା। ମିଶନ ଶକ୍ତି ପାଇଁ ରାଜ୍ୟରେ ଖୋଲିବ ନୂଆ ବିଭାଗ। ଏସ୍ଡିଆର୍ଏଫ୍, ସିଏମ୍ଆର୍ଏଫ୍ ପରି ମିଶନ ଶକ୍ତି ପାଇଁ ଖୋଲାଯିବ ସ୍ୱତନ୍ତ୍ର କର୍ପସ ପାଣ୍ଠି। ପ୍ରତି ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ବଜାର, ସଦସ୍ୟଙ୍କୁ ମିଳିବ ତାଲିମ। ମିଶନ ଶକ୍ତିର ମହିଳାଙ୍କୁ ବାର୍ଷିକ 5000 କୋଟି ଟଙ୍କାର ସରକାରୀ କାମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେଡି। ଇସ୍ତାହାର ପତ୍ରରେ ଦଳ କହିଛି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଳିବ ଦୁର୍ଘଟଣା ବୀମା ରାଶି, ଆଉ ବିନା ସୁଧରେ ମିଳିବ 5 ଲକ୍ଷ ଯାଏଁ ଋଣ।
ଏଜୁକେସନ ଲୋନ୍, ଯେଉଁମାନେ ଏଜୁକେସନ ଲୋନ୍ ନେବା ପାଇଁ ଚାହିଁବେ ଯୁବବର୍ଗର ଆସ୍ପିରେସନ୍ସ ପାଇଁ, ସେମାନଙ୍କର ଫ୍ୟୁଚର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ସେମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦିଆଯିବ। 0% ରେଟ୍ରେ ଇଣ୍ଟରେଷ୍ଟରେ ଲୋନ୍ ଦିଆଯିବ।
ଇସ୍ତାହାରରେ ଆଉ ଏକ ବଡ଼ ଘୋଷଣା କରିଛି ବିଜେଡି। ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ଆସିବ ଜୁହାର ଯୋଜନା। ଏହି ଯୋଜନାରେ 8 ଜିଲ୍ଲା ସମେତ 10ଟି ସ୍ଥାନ ପାଇଁ ଗଠନ ହେବ ସ୍ୱତନ୍ତ୍ର ବିକାଶ ପରିଷଦ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ଆଠମଲ୍ଲିକ, କୁଚିଣ୍ଡା ଏବଂ ନୀଳଗିରି। କଟକ ଓ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ କଥା ଦେଇଛି ବିଜେଡି। ଏଥିସହିତ ଉତ୍ତର ଓଡ଼ିଶା ଓ ପୂର୍ବ ପଶ୍ଚିମ ଓଡ଼ିଶା ପାଇଁ ବିଜୁ ଏକ୍ସପ୍ରେସୱେ କରାଯିବ। ଇସ୍ତାହାର ଘୋଷଣା ଅବସରରେ ନବୀନ କହିଛନ୍ତି, ବିଜେଡି ଯେଉଁ ପ୍ରତିଶ୍ରୁତି ଦିଏ ତାହା କାର୍ଯ୍ୟକାରୀ କରେ। ବିଜେପି ଭଳି କେବଳ ଘୋଷଣା କରେ ନାହିଁ।
Here is a copy of the Biju Janata Dal Manifesto for the year 2019. As you can see, we always implement the promises we make, unlike other parties, especially the Bharatiya Janata Party.
ଆମର ମେଟ୍ରୋ ଦରକାର। ଇଏ ଗୋଟିଏ very forward looking project. Silver city କଟକକୁ ଟେମ୍ପଲ ସିଟି ଭୁବନେଶ୍ୱର ସହିତ ଯୋଡ଼ିବା ପାଇଁ ଏଥର ଆମେ ମ୍ୟାନିଫେଷ୍ଟୋରେ ସେ ପ୍ରକାରର ଏକ ପ୍ରତିଶ୍ରୁତି ଦେଇଛୁ। ବିଗତ ଦିନମାନଙ୍କରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଆମେ ପୂରଣ କରିଛୁ।
ଇସ୍ତାହାରରେ କୃଷକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ। ସରକାର ଗଠନର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯିବ। ବାକି ଥିବା ଚାଷୀଙ୍କୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 3 ବର୍ଷ ପରେ କାଳିଆ ସହାୟତା ବୃଦ୍ଧି ନେଇ ଅନୁଧ୍ୟାନ କରାଯିବ। ବିନା ସୁଧରେ କୃଷକଙ୍କୁ ଲକ୍ଷେ ଟଙ୍କା ଯାଏଁ କୃଷି ଋଣ ଯୋଗାଇ ଦେବାକୁ ଇସ୍ତାହାର ପତ୍ରରେ ଉଲ୍ଲେଖ କରିଛି ବିଜେଡି। ଏଥିସହିତ ଜଳସେଚନ ସୁବିଧା ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେଡି। ବନ୍ୟା ଓ ମରୁଡ଼ି ଅଞ୍ଚଳରେ ଧାନ କିଣାବେଳେ ଚାଷୀଙ୍କୁ ମିଳିବ ଅତିରିକ୍ତ ଭତ୍ତା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଶକ୍ତି ପ୍ରଦର୍ଶନ। ନିର୍ବାଚନ ପୂର୍ବରୁ ପୁରୀ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ। ମରିଚିକୋଟ ଛକରୁ ବଳଗଣ୍ଡି ପର୍ଯ୍ୟନ୍ତ ରୋଡ୍ ଶୋ କଲେ ଶାହା, ଯେଉଁଥିରେ ପୁରା ଲୋକାରଣ୍ୟ ହୋଇଯାଇଥିଲା ବଡ଼ଦାଣ୍ଡ। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାମିଲ ଥିଲେ। ଏହାସହିତ ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଶାହାଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଅନ୍ୟମାନଙ୍କୁ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ଶାହା। ଶାହାଙ୍କ ଏହି ବିଶାଳ ରୋଡ୍ ଶୋରେ ଲକ୍ଷାଧିକ ଲୋକ ସାମିଲ ହୋଇଥିଲେ। ଲାଗୁଥିଲା ଯେମିତି ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଯାଇଛି। ସନ୍ଧ୍ୟାରେ ଅମିତ ଶାହା ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସନ୍ଧ୍ୟା ଆଳତୀ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ବିଭିନ୍ନ ସମସ୍ୟା ନେଇ ସେବାୟତଙ୍କ ପକ୍ଷରୁ ଶାହାଙ୍କୁ ଏକ ଦାବିପତ୍ର ବି ଦିଆଯାଇଛି।
ଆମର ଲୋକସଭା ପ୍ରାର୍ଥୀ ଆଦରଣୀୟ ସମ୍ବିତ ପାତ୍ର ତଥା 7ଟି ଯାକ ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ରାଷ୍ଟ୍ରୀୟ ସଭାପତି ଆଶୀର୍ବାଦ ମାଗିଲେ। ଯେଉଁ ଭଳିଆ ଭାବେ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ ପହଞ୍ଚିଛି, ଇଏ ପ୍ରମାଣିତ କରୁଛି ଆଗାମୀ ଦିନରେ ଅଧିକାରୁ ଲୋକସଭା ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ।
ଯେଉଁଭଳି ରୋଡ୍ ଶୋ ଅମିତ ଶାହଙ୍କର ଆଜି ହେଇଛି, ମୁଣ୍ଡ ହିଁ ମୁଣ୍ଡ, ଲକ୍ଷାଧି ଲକ୍ଷ ଲୋକ, ଉମଙ୍ଗ, ଉତ୍ସାହ, ଉର୍ଜା, ଏହା ଦେଖାଉଛି ପରିବର୍ତ୍ତନ ହେବ, ପରିବର୍ତ୍ତନ ନିଶ୍ଚିତ ହେବ।